ଧୂଳି, ଧୂଆଁ ଏବଂ କୋଇଲା ଗୁଣ୍ଡ ଯୋଗୁଁ ତାଳଚେର ବାସିନ୍ଦାଙ୍କୁ ପ୍ରଦୂଷଣ ଚିନ୍ତା। ଏଥିପାଇଁ ଦୈନନ୍ଦିନ ଜୀବନଯାତ୍ରା ପ୍ରଭାବିତ ହେଉଥିବା ବେଳେ ବିଭିନ୍ନ ରୋଗରେ ଲୋକେ ଆକ୍ରାନ୍ତ ହେଉଥିବା ଅଭିଯୋଗ ଆସିଛି। ତେଣୁ ଖୋଲା କୋଇଲା ଖଣି ଏବଂ ଅତ୍ୟଧିକ ସଂଖ୍ୟାରେ ଟ୍ରକ୍ ଚଳାଚଳ ଉପରେ ପ୍ରଶାସନ ନିୟନ୍ତ୍ରଣ ରଖିବା ଦାବିରେ ଲୋକେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଧୂଳି, ଧୂଆଁ ଓ କୋଇଲା ଗୁଣ୍ଡରେ ବେଦମ ତାଳଚେର। ତୀବ୍ର ପ୍ରଦୂଷଣରେ ଅଣନିଶ୍ୱାସୀ ସହର ବାସିନ୍ଦା। ସମସ୍ୟା ଆଜିର ନୁହେଁ, ଶିଳ୍ପ ବଢ଼ିବା ସହ ପ୍ରଦୂଷଣ ବି ବଢ଼ି ଚାଲିଛି। ଆଉ ଦୁର୍ବିସହ ହେଉଛି ସାଧାରଣ ଜୀବନଯାତ୍ରା। 2009-10ରେ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସର୍ଭେ ପରେ ଅନୁଗୁଳ ତାଳଚେର ଶିଳ୍ପାଞ୍ଚଳ କ୍ରିଟିକାଲ ପଲ୍ୟୁଟେଡ୍ ଏରିଆ ଭାବେ ଚିହ୍ନଟ ହୋଇଥିଲା। ଅବସ୍ଥା ସୁଧାରିବା ପାଇଁ ଶିଳ୍ପ ସଂସ୍ଥାଗୁଡ଼ିକୁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ଲାଗୁ କରିବା ପାଇଁ କୁହାଯାଇଥିଲା। ଏହାପରେ ପ୍ରଦୂଷଣ ହ୍ରାସ ପାଇଥିବା ପ୍ରଶାସନ ଦାବି କରୁଥିଲେ ମଧ୍ୟ ବାସ୍ତବ ସ୍ଥିତିରେ କିଛି ଫରକ ଆସିନି ବୋଲି ଲୋକେ କହିଛନ୍ତି। ତାଳବେଡ଼ାରୁ ବଲ୍ଲର ଛକ ମଧ୍ୟରେ ବିଭିନ୍ନ କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନ ଥିବାରୁ ସେହିପଟେ ଦୈନିକ ପ୍ରାୟ 3000 କୋଇଲା ଟ୍ରକ୍ ଚଳାଚଳକୁ ବିରୋଧ କରିଛନ୍ତି ଲୋକେ।
ଗାଡ଼ି ବନ୍ଦ ନହେଲେ ଯେତେବେଳେ ଭାତ କଂସେ ବାଢ଼ୁଛୁ ଖାଇବା ପାଇଁ, ଭାତରେ ସର ପଡ଼ିକିନା ରହୁଛି। ପାଣି ମୁନ୍ଦେ ଗ୍ଲାସ୍ ବାହାର କରୁଛୁ ପିଇବା ପାଇଁ, ଯେଉଁ ଧୂଳି ଉଡ଼ିକିନା ଗ୍ଲାସ୍ରେ ପଡ଼ୁଛି। ଆମେ ସେ ଜିନିଷ ଯଦି ଖାଇବୁ, ଆମ ଦେହରେ ବେମାର ପଶିବ।
ଏଇ ଯେଉଁ ଧୂଳି ଧୂଆଁ ହେଉଛି ଘର ଭିତରକୁ, ବିଭିନ୍ନ ପ୍ରକାର ରୋଗ, ଶ୍ୱାସଠାରୁ ଆରମ୍ଭ କରି ଚର୍ମ ରୋଗ ଏଠି ବ୍ୟାପିବାରେ ଲାଗିଲାଣି ଏବଂ ଖରାଦିନ ଯେଉଁ ଆସୁଛି, ଏ ଧୂଳି ପରିମାଣ ଆହୁରି ଅଧିକା ବଢ଼ିଲାଣି। କୋଲମାଇନ୍ସର ଯେଉଁ ଗଦା ଗଦା କୋଇଲା ପୋଡ଼ି ଯାଉଛି, ତାର ମଧ୍ୟ ଯେଉଁ ଧୂଆଁ, ଏ ବିଷୟରେ ଜିଲ୍ଲାର ପ୍ରଦୂଷଣ ଅଧିକାରୀମାନେ କେବେ ମଧ୍ୟ ଚିନ୍ତା କରିନାହାନ୍ତି।
ତାଳଚେରରେ ପତ୍ରର ରଙ୍ଗ ସବୁଜ ନୁହେଁ, କଳା। ଘର ଛାତ, ଛପର ଓ ପାଣି ସବୁଠି କୋଇଲା ଗୁଣ୍ଡ ଛାଇ ହୋଇଯାଇଛି। ତେଣୁ ରାସ୍ତାରେ ୱାଟର ସ୍ପ୍ରିଙ୍କଲର ଭେହିକିଲ୍ ଏବଂ ରୋଡ ସୁଇପର ବ୍ୟବସ୍ଥା କରିବା ପାଇଁ ଲୋକେ ଦାବି କରିଛନ୍ତି। ଏଥିସହ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କାର୍ଯ୍ୟକାରିତାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଉପଜିଲ୍ଲାପାଳ କହିଛନ୍ତି, ପ୍ରଶାସନିକ ଓ ପୌର ସଂସ୍ଥା ଅଧିକାରୀ, ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ, ଏମ୍ସିଏଲ୍ କର୍ତ୍ତୃପକ୍ଷ ଓ ଟ୍ରକ୍ ସଂଘ ସହ ଆଲୋଚନା କରାଯାଇଛି। ତୁରନ୍ତ ଏହି ସମସ୍ୟାର ସମାଧାନ କରାଯିବ।
ଯେଉଁ କୋଇଲା ଗାଡ଼ି ଗୁଡ଼ିକ ଯାଉଛି, ସେ କୋଇଲା ଗାଡ଼ି ଗୁଡ଼ିକ ଆବୃତ ହେଉନି, ପାଣି ଆଦୌ ରାସ୍ତାରେ ଘାଟରେ ପଡ଼ୁନାହିଁ, ଯାହାଫଳରେ ସବୁବେଳେ ଏବଂ ଉତ୍ତପ୍ତ ଅଂଶ ଏତେ ଜୋରରେ ବଢ଼ି ଚାଲିଛି, 40-41 ଡିଗ୍ରୀ ସେଲସିୟସ୍ ଆରମ୍ଭ କରିକି ବର୍ତ୍ତମାନ ତ ଏଇଟା ଆରମ୍ଭ ମାତ୍ର। ପରିବେଶଗତ ଯେଉଁ ଧୂଳି ଧୂଆଁର ଶିକାର ହେଉଛନ୍ତି ଜନସାଧାରଣ, ତା ଉପରେ ଏକ ବିରାଟ ଜନ ଆନ୍ଦୋଳନ ତିଆରି ହେବ ଏବଂ ନିଶ୍ଚିତ ଭାବରେ ସରକାରଙ୍କୁ ଅବଗତ କରାଯିବ।
3-4 ଦିନ ଭିତରେ ଆପଣ ଦେଖିବେ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ହେବ। ରୋଡ଼ ସୁଇପର ଯେଉଁଟା ଅଛି ଏମ୍ସିଏଲ୍ର, ସବୁବେଳେ ସେଠି ଚାଲିଛି ରାସ୍ତାରୁ ଧୂଳି ସଫା କରିବା ପାଇଁ ଏବଂ 6 ଜଣ ଡେଡିକେଟେଡ଼ଲି ସେଇ ରାସ୍ତାରେ ଲଗା ହେଇଛି, ଲେବରର ଲାଗିଛନ୍ତି। ଯେଉଁଟା ପାଲ ଆପଣ ଦେଖିବେ, ବହୁତ କମ୍ ଟ୍ରକ୍ ଅଛି ଯେଉଁଟାକି ପାଲ ନ ହେଇକି ଯାଉଛି, ବହୁତ କମ୍ ଦେଖିବେ, ଗୋଟେ ଦୁଇଟା ଏମିତି ଇନଷ୍ଟାନ୍ସ ଆପଣ ଦେଖିପାରିବେ। କିନ୍ତୁ ଯେଉଁଟା ଯଦି ଯାଉଛି, ଆମ ନଜରକୁ ଆସିଲେ ଆମେ ନିଶ୍ଚୟ ତା ଉପରେ ଆକ୍ସନ୍ ନେବୁ।
ଟ୍ରକ୍ରେ କୋଇଲା ପରିବହନ ଦ୍ୱାରା ଉପୁଜିଥିବା ବିଭିନ୍ନ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରା ନଗଲେ ଆନ୍ଦୋଳନକୁ ତୀବ୍ରତର କରିବାର ଚେତାବନୀ ଦେଇଛନ୍ତି ତାଳଚେର ଜନସାଧାରଣ। ଏବେ ଦେଖିବାର କଥା, ସମସ୍ୟା ଦୂର କରିବା ନିମନ୍ତେ ପ୍ରଶାସନ କେବେ ଆଉ କ'ଣ ନେଉଛି ପଦକ୍ଷେପ।